ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester political science honours course 7। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ପରୀକ୍ଷା ନିମନ୍ତେ ଉଦ୍ଦିଷ୍ଟ କିଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଗୁଡ଼ିକ ଏଠାରେ ମାନେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ପ୍ରଶ୍ନଟି କ'ଣଟେ ଦେଖିବା। Answer within 2 to 3 sentence. 2ରୁ 3 ବାକ୍ୟରେ ଉତ୍ତର ପ୍ରଦାନ କର। ତ ପ୍ରଶ୍ନଟି କ'ଣଟେ ଦେଖିବା। ପ୍ରଶ୍ନଟି ହେଲା, What is international law? ଅନ୍ତର୍ଜାତିକ ଆଇନ କହିଲେ କ'ଣ ବୁଝ? ବିଶ୍ୱସ୍ତରରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଥିବା ସମ୍ପର୍କକୁ ନିୟନ୍ତ୍ରଣ କରୁଥିବା ଆଇନକୁ ଅନ୍ତର୍ଜାତିକ ଆଇନ କୁହାଯାଏ। ଅନ୍ତର୍ଜାତିକ ଆଇନ କହିଲେ ଆମେ କ'ଣ ବୁଝୁ ନା, ବିଶ୍ୱସ୍ତରରେ ଯେଉଁ ରାଷ୍ଟ୍ରଗୁଡ଼ିକ ରହିଅଛି, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଥିବା ସମ୍ପର୍କକୁ ନିୟନ୍ତ୍ରଣ କରୁଥିବା ଆଇନକୁ କ'ଣ କୁହାଯାଏ? ଅନ୍ତର୍ଜାତିକ ଆଇନ କୁହାଯାଇଥାଏ। ଏହା ରାଷ୍ଟ୍ରର କ୍ଷମତା ଓ ତାହାରି କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରିଥାଏ। ତ ଏହି ଆଇନଟି କ'ଣ କରିଥାଏ? ରାଷ୍ଟ୍ରର କ୍ଷମତା ଓ ତାହାରି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଅଛି, ସମସ୍ତ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? What do you mean by non Western state system? ଅଣପଶ୍ଚାତ୍ୟ ରାଷ୍ଟ୍ର ବ୍ୟବସ୍ଥା କହିଲେ କ'ଣ ବୁଝ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅନେକ ଅଣପଶ୍ଚାତ୍ୟ ରାଷ୍ଟ୍ରସମୂହ ରାଷ୍ଟ୍ର ଗଠନ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ ପରବର୍ତ୍ତୀ ସମୟରେ ଅନେକ ଅଣପଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ କ'ଣ କରିଥିଲେ ନା, ରାଷ୍ଟ୍ର ଗଠନ ପ୍ରକ୍ରିୟାରେ ସେମାନେ ଗୁରୁତ୍ୱ ଭୂମିକା ଗ୍ରହଣ କରିଥିଲେ। ଚୀନ ଓ ଜାପାନ ହେଉଛନ୍ତି ଦୁଇଟି ଅଣପଶ୍ଚାତ୍ୟ ରାଷ୍ଟ୍ର, ଯେଉଁମାନେ ରାଷ୍ଟ୍ର ଗଠନ ପ୍ରକ୍ରିୟାକୁ ସକ୍ରିୟ କରାଇ ପାରିଥିଲେ। ତ ଏଠାରେ ଆମେ ଦେଖୁଛେ ଦୁଇଟି ପାଶ୍ଚାତ୍ୟ ରାଷ୍ଟ୍ର। ତ ଯେଉଁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ କ'ଣ କରିଥିଲେ ନା, ରାଷ୍ଟ୍ର ଗଠନରେ ସକ୍ରିୟ କରାଇ ପାରିଥିଲେ, ସେଗୁଡ଼ିକ କ'ଣ କ'ଣ ଅଟେ ନା, ଚୀନ ଓ ଜାପାନ। What do you mean by realist theory? ତ ପ୍ରଶ୍ନଟି ଏଠାରେ ମାନେ କ'ଣ ଦେଖିଲେ ନା, what do you mean by realist theory? ବାସ୍ତବବାଦୀ ତତ୍ତ୍ୱ କହିଲେ କ'ଣ ବୁଝ? ଅଷ୍ଟାଦଶ ଶତାବ୍ଦୀ ସମୟରେ ଆଦର୍ଶବାଦ ଚିନ୍ତାଧାରା ବିରୁଦ୍ଧରେ ଏକ ପ୍ରତିକ୍ରିୟା ସ୍ୱରୂପ ବାସ୍ତବବାଦ ତତ୍ତ୍ୱର ସୃଷ୍ଟି ହୋଇଥିଲା। ତ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ କ'ଣ ହେଇଥିଲା? ଆଦର୍ଶବାଦ ଚିନ୍ତାଧାରା ବିରୁଦ୍ଧରେ ଏକ ପ୍ରତିକ୍ରିୟା ସ୍ୱରୂପ କ'ଣ ହେଇଥିଲା ନା, ବାସ୍ତବବାଦ ତତ୍ତ୍ୱର ସୃଷ୍ଟି ଘଟିଥିଲା। ଅନ୍ତର୍ଜାତିକ ରାଜନୀତିରେ ବାସ୍ତବବାଦର ମୁଖ୍ୟ ଲକ୍ଷ୍ୟ ହେଉଛି ନିରାପତ୍ତା ଓ କ୍ଷମତା ରାଜନୀତି। ତ ଆନ୍ତର୍ଜାତିକ ରାଜନୀତିରେ ବା ବିଶ୍ୱସ୍ତରୀୟ ରାଜନୀତିରେ ବାସ୍ତବବାଦର ମୁଖ୍ୟ ଲକ୍ଷ୍ୟଟି କ'ଣ ଅଟେ ନା, ନିରାପତ୍ତା ଏବଂ କ୍ଷମତା ରାଜନୀତି ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? What is Physiocrat? ଫିଜିଓକ୍ରାଟ କହିଲେ କ'ଣ? ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଫ୍ରାନ୍ସର ଏକ କୃଷକ ଗୋଷ୍ଠୀ, ଯାହାକୁ ଫିଜିଓକ୍ରାଟ ବୋଲି କୁହାଯାଏ। ତ ଫିଜିଓକ୍ରାଟ କହିଲେ ଆମେ କ'ଣ ବୁଝୁ? ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଫ୍ରାନ୍ସର ଏକ କୃଷକ ଗୋଷ୍ଠୀ, ଯାହାକୁ ଆମେ କ'ଣ କହିଥାଉ? ଫିଜିଓକ୍ରାଟ ବୋଲି କହିଥାଉ। ସେମାନେ ପ୍ରତିବନ୍ଧକରୁ ମୁକ୍ତି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତ ସେମାନେ ପ୍ରତିବନ୍ଧକରୁ ମୁକ୍ତ ହେବା ନିମନ୍ତେ ଗୁରୁତ୍ୱ ଆରୋପ କରିଥିଲେ। ଫ୍ରାନ୍ସର ପ୍ରାଚୀନ ଉପନିବେଶବାଦ ବ୍ୟବସ୍ଥାର ମନୋମୁଖୀ କାର୍ଯ୍ୟକଳାପକୁ ସେମାନେ ବିରୋଧ କରୁଥିଲେ। ତ ଫ୍ରାନ୍ସରେ ଯେଉଁ ଉପନିବେଶବାଦର ବ୍ୟବସ୍ଥା ରହିଥିଲା, ଯାହାକି ମନୋମୁଖୀ କାର୍ଯ୍ୟକଳାପ ସେଠାରେ ହେଉଥିଲା, ତାହାକୁ ସେମାନେ କ'ଣ କରୁଥିଲେ ନା, ବିରୋଧ କରୁଥିଲେ। କେଉଁମାନେ ନା, ଫ୍ରାନ୍ସର ଏକ କୃଷକ ଗୋଷ୍ଠୀମାନେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, What do you mean by Bolshevik policy? Bolshevik ନୀତି କହିଲେ କ'ଣ ବୁଝ? ବଲସେଭିକ୍ ମାନେ ରୁଷିଆରେ କ୍ଷମତା ଆହରଣ କରିବା ପରେ ସମସ୍ତ ଲୋକଙ୍କୁ ଆତ୍ମନିରୂପଣ ଅଧିକାର ପ୍ରଦାନ କରିବା ସହ ରାଜ୍ୟ ଜୟ କ୍ଷତିପୂରଣ ନ କରି ସନ୍ଧି କରିବା ପାଇଁ ନିଜର ଇଚ୍ଛା ପ୍ରକାଶ କରୁଥିଲେ। ତ ବଲସେଭିକ୍ ମାନେ କ'ଣ କରୁଥିଲେ ନା, ରୁଷିଆର କ୍ଷମତା ଆହରଣ କରିବା ପରେ ସମସ୍ତ ଲୋକମାନଙ୍କୁ ଆତ୍ମନିରୂପଣ ଅଧିକାର ପ୍ରଦାନ କରିବା ସହ ରାଜ୍ୟ ଜୟର କ୍ଷତିପୂରଣ ନ କରି ସନ୍ଧି କରିବା ପାଇଁ ନିଜର ଇଚ୍ଛା ପ୍ରକାଶ କରିଥିଲେ। ବଲସେଭିକ୍ ନୀତି ଅନୁସାରେ ରାଷ୍ଟ୍ର, ଚର୍ଚ୍ଚ, ଘରୋଇ ସଂସ୍ଥା ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି କରାଯାଇ ଭୋଲଷ୍ଟ ଜମି କମିଟିକୁ ହସ୍ତାନ୍ତରଣ କରାଯାଇଥିଲା। ତ ବଲସେଭିକ୍ ନୀତି ଅନୁସାରେ ରାଷ୍ଟ୍ରର ଯେଉଁ ରାଷ୍ଟ୍ର, ଚର୍ଚ୍ଚ, ଘରୋଇ ସଂସ୍ଥା ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି କରାଯାଇ କ'ଣ କରାଯାଇଥିଲା ନା ଭୋଲଷ୍ଟ ଜମି କମିଟିକୁ ହସ୍ତାନ୍ତରଣ କରାଯାଇଥିଲା। ରାଷ୍ଟ୍ର ବ୍ୟାଙ୍କ, କଳକାରଖାନା ଓ ପରିବହନ ମାଧ୍ୟମ ଆଦିକୁ ରାଷ୍ଟ୍ର ନିଜର ନିୟନ୍ତ୍ରଣାଧୀନକୁ ଆଣିପାରିଥିଲା। ତ କେଉଁ ସବୁ ମାଧ୍ୟମକୁ ରାଷ୍ଟ୍ର ନିଜ ନିୟନ୍ତ୍ରଣାଧୀନକୁ ଆଣିପାରିଥିଲା ନା ରାଷ୍ଟ୍ର, ବ୍ୟାଙ୍କ, କଳକାରଖାନା ଓ ପରିବହନ ମାଧ୍ୟମ ଆଦିକୁ କ'ଣ କରିଥିଲା ନା ରାଷ୍ଟ୍ର ନିଜ ନିୟନ୍ତ୍ରଣାଧୀନକୁ ଆଣିପାରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, What are the two cause of rise of fascism? ଫାସିବାଦ ଉତ୍ଥାନର ଦୁଇଟି କାରଣ ଦର୍ଶାଅ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଇଟାଲୀ ସମ୍ପଦର ଉପଯୁକ୍ତ ରୂପେ ବିନିଯୋଗ କରିନପାରିବା ଯୋଗୁଁ ବେକାରୀ ସମସ୍ୟା ସୃଷ୍ଟି ହୋଇ ଅସନ୍ତୁଷ୍ଟତା ସୃଷ୍ଟି ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଇଟାଲୀ ସମ୍ପଦର ଉପଯୁକ୍ତ ରୂପେ ବିନିଯୋଗ କରିନପାରିବା ଯୋଗୁଁ ବେକାରୀ ସମସ୍ୟା କ'ଣ ହେଇଥିଲା ନା ସୃଷ୍ଟି ହୋଇଥିଲା। ତ ଏହି ସମସ୍ୟା ସୃଷ୍ଟି ହେବା ଫଳରେ ଅସନ୍ତୁଷ୍ଟତା ସୃଷ୍ଟି ହୋଇଥିଲା। ଦ୍ୱିତୀୟତଃ, ରୁଷିଆ ବିପ୍ଳବ ଓ ଇଟାଲୀର ତ୍ରୁଟିପୂର୍ଣ୍ଣ ଭୋଟଦାନ ବ୍ୟବସ୍ଥା ମଧ୍ୟରେ ଫାସିବାଦ ଉତ୍ଥାନର କାରଣ ସାଜିଥିଲା। ତ ବେକାରୀ ସମସ୍ୟା, ପ୍ରଥମରେ ତ ବେକାରୀ ସମସ୍ୟା ବୃଦ୍ଧି ପାଇଲା ଏବଂ ବେକାରୀ ସମସ୍ୟା ବୃଦ୍ଧି ପାଇବା ହେତୁ ଅସନ୍ତୁଷ୍ଟତା ସୃଷ୍ଟି ହୋଇଥିଲା। ଦ୍ୱିତୀୟ ବିଷୟଟି ହେଲା, ରୁଷିଆ ବିପ୍ଳବ ଏବଂ ଇଟାଲୀର ତ୍ରୁଟିପୂର୍ଣ୍ଣ ଭୋଟଦାନ ବ୍ୟବସ୍ଥା ମଧ୍ୟରେ ଫାସିବାଦ ଉତ୍ଥାନର କାରଣ ସାଜିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, What do you mean by feminism? ନାରୀବାଦ କହିଲେ କ'ଣ ବୁଝ? ଯେଉଁ ଚିନ୍ତାଧାରା ନାରୀମାନଙ୍କୁ ପୁରୁଷମାନଙ୍କର ଅତ୍ୟାଚାର, ଶୋଷଣ, ନିର୍ଯାତନା କବଳରୁ ରକ୍ଷା କରିବା ନିମନ୍ତେ ସ୍ୱର ଉତ୍ତୋଳନ କରିଥାନ୍ତି, ତାହାକୁ ନାରୀବାଦ କୁହାଯାଏ। ତ ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ତ ନାରୀବାଦ କହିଲେ ଆମେ କ'ଣ ବୁଝୁ ନା ଯେଉଁ ଚିନ୍ତାଧାରା ନାରୀମାନଙ୍କୁ ପୁରୁଷମାନଙ୍କର ଅତ୍ୟାଚାର, ଶୋଷଣ, ନିର୍ଯାତନା କବଳରୁ ରକ୍ଷା କରିବା ନିମନ୍ତେ ସ୍ୱର ଉତ୍ତୋଳନ କରିଥାନ୍ତି, ତାହାକୁ ନାରୀବାଦ କୁହାଯାଏ। ନାରୀମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଓ ନିଷ୍ପତ୍ତି ଗ୍ରହଣ କ୍ଷେତ୍ରରେ ଗୁରୁତ୍ୱ ନ ଦେବା ବିରୁଦ୍ଧରେ ଯେଉଁ ଚିନ୍ତାଧାରା ନାରୀମାନଙ୍କୁ ସଂଗଠିତ ହେବା ନିମନ୍ତେ ମତ ଦେଇଥାଏ, ତାହାକୁ କ'ଣ କୁହାଯାଏ ନା ନାରୀବାଦ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? How did Nazism was organized in Europe? ୟୁରୋପରେ ନାଜିବାଦର ଉତ୍ପତ୍ତି କିପରି ଘଟିଥିଲା? ନାଜିବାଦ ବା ରାଷ୍ଟ୍ରୀୟ ସମାଜବାଦ ଏକ ଜାତୀୟ ଆନ୍ଦୋଳନ ରୂପେ ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ୟୁରୋପ ଦେଶରେ ସୃଷ୍ଟି ହୋଇଥିଲା। ତ ନାଜିବାଦର ସୃଷ୍ଟିଟି କିଭଳି ଭାବରେ ହୋଇଥିଲା? ନାଜିବାଦ ବା ରାଷ୍ଟ୍ରୀୟ ସମାଜବାଦ ଏକ ଜାତୀୟ ଆନ୍ଦୋଳନ ରୂପରେ ପ୍ରଥମ ବିଶ୍ୱଯୁଦ୍ଧର ଶେଷ ଭାଗ ପରେ ୟୁରୋପ ଦେଶରେ ସୃଷ୍ଟି ହୋଇଥିଲା। ଏହା ଆଡଲ୍ଫ ହିଟଲରଙ୍କ ନେତୃତ୍ୱରେ ଜାତୀୟ ସମାଜବାଦୀ ଜର୍ମାନୀ ଶ୍ରମିକ ଦଳ ଦ୍ୱାରା ଆରମ୍ଭ ହୋଇଥିଲା। ତ ଏହା ଆଡଲ୍ଫ ହିଟଲରଙ୍କ ନେତୃତ୍ୱରେ ଜାତୀୟ ସମାଜବାଦୀ ଜର୍ମାନୀ ଶ୍ରମିକ ଦଳ ଦ୍ୱାରା ଆରମ୍ଭ କରାଯାଇଥିଲା। Define Cold War. ଶୀତଳ ଯୁଦ୍ଧ କହିଲେ କ'ଣ ବୁଝ? କେତେକ କ୍ଷମତା ଲିପ୍ସୁ ରାଜ୍ୟ ଗୋଷ୍ଠୀ ମଧ୍ୟରେ ରହିଥିବା ଶତ୍ରୁତାରୁ ଶୀତଳ ଯୁଦ୍ଧ ସୃଷ୍ଟି ହୋଇଥିଲା। ତ ଶୀତଳ ଯୁଦ୍ଧର ସୃଷ୍ଟି କିଭଳି ଭାବରେ ହୋଇଥିଲା ନା କେତେକ କ୍ଷମତା ଲିପ୍ସୁ ରାଜ୍ୟ ଗୋଷ୍ଠୀ ମଧ୍ୟରେ ରହିଥିବା ଶତ୍ରୁତାକୁ ଶୀତଳ ଯୁଦ୍ଧ ସୃଷ୍ଟି ହୋଇଥିଲା। ଏହି ଧରଣର ଯୁଦ୍ଧ ହେଉଛି ଆଦର୍ଶ ଛାୟାର ଯୁଦ୍ଧ, ପ୍ରଚାର ଯୁଦ୍ଧ, ସ୍ନାୟୁ ଯୁଦ୍ଧ। ତ ଏହି ଧରଣର ଯୁଦ୍ଧକୁ ଆମେ କ'ଣ କହିଥାଉ? ଆଦର୍ଶ ଛାୟାର ଯୁଦ୍ଧ, ପ୍ରଚାରର ଯୁଦ୍ଧ ଏବଂ ସ୍ନାୟୁ ଯୁଦ୍ଧ। ଦୁଇଟି ବିଶାଳ ରାଷ୍ଟ୍ର ମଧ୍ୟରେ ବିଦ୍ୟମାନ ଗଭୀର ପ୍ରତିଯୋଗିତା ଅର୍ଥାତ୍ ଚଳନ ଏବଂ ପ୍ରତିଚଳନର କ୍ରମାନ୍ୱୟକୁ ଶୀତଳ ଯୁଦ୍ଧ କୁହାଯାଏ। ତ ଶୀତଳ ଯୁଦ୍ଧ କହିଲେ ଆମେ କ'ଣ ବୁଝୁ ନା ଦୁଇଟି ବିଶାଳ ରାଷ୍ଟ୍ର ମଧ୍ୟରେ ବିଦ୍ୟମାନ ଗଭୀର ପ୍ରତିଯୋଗିତା ଅର୍ଥାତ୍ ଚଳନ ଏବଂ ପ୍ରତିଚଳନର କ୍ରମାନ୍ୱୟକୁ ଶୀତଳ ଯୁଦ୍ଧ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? What do you mean by CTBT?
ବ୍ୟାପକ ପରମାଣୁ ପରୀକ୍ଷଣ ନିଷିଦ୍ଧ ଚୁକ୍ତି, ଯାହାକୁ ଆମେ କ'ଣ କହିଥାଉ, CTBT କହିଲେ କ'ଣ ବୁଝ? ବିଶ୍ୱସ୍ତରରେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରମାନଙ୍କ ଦ୍ୱାରା ଆପୋଷ ବୁଝାମଣା ଦ୍ୱାରା ପରମାଣୁ ପରୀକ୍ଷଣ ଉପରେ ପ୍ରତିବନ୍ଧକ ଲଗାଇବା ନିମନ୍ତେ ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତି, ଯାହାକୁ ଆମେ କ'ଣ କହିଥାଉ, CTBT କହିଥାଉ, ତାହା CTBT କ'ଣ କରାଗଲା ନା ସେଇ ଚୁକ୍ତିଟି ପ୍ରସ୍ତୁତ କରାଯାଇଥିଲା। 1996 ମସିହା ଡିସେମ୍ବର ମାସ 10 ତାରିଖରେ ମିଳିତ ଜାତୀୟ ସଂଘର ରାଷ୍ଟ୍ର ସମୂହ ଏହି ଚୁକ୍ତିରେ ସ୍ୱାକ୍ଷର କରିଥିଲେ। 1996 ମସିହା ଡିସେମ୍ବର ମାସ 10 ତାରିଖରେ ମିଳିତ ଜାତୀୟ ସଂଘର ରାଷ୍ଟ୍ର ସମୂହ ଏହି ଚୁକ୍ତିରେ ସ୍ୱାକ୍ଷର କରିଥିଲେ।